ସବୁଦିନ ଖାଇଲେ ଫଳ, ମେଞ୍ଚେ ହେଇଯିବ ବଳ। ହାଇଦ୍ରାବାଦରେ ଥିଲାବେଳେ ସବୁଠୁ ଅଧିକ ମିସ୍ କରୁଥିବା ଜିନିଷଟି ହେଉଛି ଦହିବରା ଆଳୁଦମ। ଏବେ ଖିଆ ଚାଲିଛି ତାକୁ ଦମାଦମ। ଆଉ ସାଙ୍ଗମାନେ, ମତେ ଯଦି ସୁଯୋଗ ମିଳନ୍ତା, ମୁଁ ସେ ହାଣ୍ଡି କରିଦିଅନ୍ତି ଖତମ। ଆଜି ଆମ ଗାଁ ପୋଖରୀରୁ ଧରା ହେଇକି ଆସିଲା ବାଳିଆ ମାଛ। ମୁଁ ତାକୁ ଧରିକି କହିଲି, କିଏ କିଏ ଖାଇବ, ପ୍ରେଜେଣ୍ଟ ପକେଇବ ଆସ। ଦେଖିଲା ବେଳକୁ ପ୍ରେଜେଣ୍ଟ ପକେଇବାକୁ କେହି ଆସିଲେନି। ମୁଁ ସେମାନଙ୍କୁ କହିଲି, ନ ଆସ, ମୁଁ ଏକା ଖାଇବି, କାହାକୁ ଦେବିନି। 1.5 କିଲୋ ମାଛ ଏକା ଖାଇସାରିଲା ପରେ ପେଟଟା କାହିଁ ଟିକେ ଭାରି ଭାରି ଲାଗିଲା। ସେଥିପାଇଁ ବାଁ କଣ ମାଡି ଟିକେ ଶୋଇବାକୁ ପଡିଲା। ଏବେ ସାଙ୍ଗମାନେ, ସନ୍ଧ୍ୟା ସମୟଟା ଠିକ ସନ୍ଧ୍ୟା ଭଳିଆ ଲାଗୁଛି। ସବୁ ଲୋକ ଆସୁଛନ୍ତି, ବସୁଛନ୍ତି, ଭଜନ କୀର୍ତ୍ତନ ଚାଲିଛି, ଯାହାକି ମନକୁ ଭାରି ଶାନ୍ତି ଦଉଛି। ଆଜି ଆମର ଏଠି ଫଗୁ ଖେଳ ଚାଲିଛି। ପିଲାମାନେ, କହିଲ, ଏଇଟା ଓଡିଆର କୋଉ ମାସ ଚାଲିଛି? ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।